କରୋନା ପାଇଁ କାଠଗଡ଼ାରେ କେନ୍ଦ୍ର। ଟିକାର ମୂଲ୍ୟ ନେଇ ସୁପ୍ରିମକୋର୍ଟଙ୍କ କଡ଼ା ତାଗିଦ। କାହିଁକି ଟିକା ମୂଲ୍ୟ 400 ଟଙ୍କା? କ'ଣ ପାଇଁ ହୋଇପାରୁନି ଔଷଧର ଉତ୍ପାଦନ ଏବଂ ବିତରଣ? ଚିକିତ୍ସାର ପୁରା ତଥ୍ୟ ମାଗିଲେ ସର୍ବୋଚ୍ଚ ଅଦାଲତ। ରୋକି ହେବନି ଅକ୍ସିଜେନ୍ ଏବଂ ବେଡ୍ ଅଭାବ ସଂକ୍ରାନ୍ତୀୟ ଖବର। ସାଧାରଣ ଲୋକଙ୍କୁ ଭାବାବେଗକୁ ଶୁଣନ୍ତୁ ସରକାର। ଆଉ ନାହାନ୍ତି ରୋହିତ ସରଦାନା। ହୃଦଘାତରେ ଜାତୀୟ ଗଣମାଧ୍ୟମର ପ୍ରମୁଖ ଲୋକପ୍ରିୟ ଆଙ୍କର ରୋହିତ ସରଦାନାଙ୍କ ପରଲୋକ। କିଛିଦିନ ପୂର୍ବରୁ କରୋନା କବଳରୁ ହୋଇଥିଲେ ସୁସ୍ଥ। ଆଜି ହସ୍ପିଟାଲରେ ଚାଲିଗଲା ଜୀବନ। ସେପଟେ ବିହାରର ମୁଖ୍ୟ ଶାସନ ସଚିବ କରୋନା ଆକ୍ରାନ୍ତ। ମାୟାନଗରୀରେ ଟିକା ସଙ୍କଟ। 3 ଦିନ ଯାଏଁ ବନ୍ଦ ରହିବ ଭ୍ୟାକ୍ସିନେସନ। ଆବଶ୍ୟକ ପରିମାଣର ଡୋଜ୍ ନଥିବାରୁ ଟିକାକରଣ ବନ୍ଦ ନେଇ ବିଏମ୍ସିର ସୂଚନା। ଉପଲବ୍ଧ ହେଲେ ଫୋନ୍ ଏବଂ ମେସେଜରେ ଦିଆଯିବ ସୂଚନା। ମେ 15 ପରେ 18ରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ ମିଳିବ ସଞ୍ଜୀବନୀ। ଅପରାହ୍ନ 4:30ଟାରେ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ପ୍ରେସମିଟ୍। ରାଜ୍ୟରେ କୋଭିଡ ସ୍ଥିତି ନେଇ ସୂଚନା ଦେବେ ପ୍ରଦୀପ୍ତ ମହାପାତ୍ର। କରିପାରନ୍ତି ଗୁରୁତ୍ୱପୂର୍ଣ୍ଣ ଘୋଷଣା। କୋଭିଡ ନିୟମ ମାନୁନଥିବାରୁ ଲୋକଙ୍କୁ ସଚେତନ ଉପରେ ଦେଇପାରନ୍ତି ଗୁରୁତ୍ୱ। ବନ୍ଦ ହେଲା ନନ୍ଦନକାନନ ପ୍ରାଣୀ ଉଦ୍ୟାନ। ମେ 1ରୁ 15 ତାରିଖ ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ ନନ୍ଦନକାନନ ଏବଂ ବଟାନିକାଲ ଗାର୍ଡେନ। ସୂଚନା ଦେଲେ କର୍ତ୍ତୃପକ୍ଷ। କରୋନା ସଂକ୍ରମଣ ବଢ଼ୁଥିବାରୁ ନିଆଗଲା ନିଷ୍ପତ୍ତି। ଅନୁଗୁଳ ଏସ୍ଡିପିଓଙ୍କ ନାମରେ ସାଂଘାତିକ ଅଭିଯୋଗ। ପରକୀୟା ପ୍ରୀତିର ଖୁଲାସା କଲେ ପତ୍ନୀ। କହିଲେ, ମହିଳା ଥାନା ଅଧିକାରୀଙ୍କ ସହିତ ରହିଛି ସମ୍ପର୍କ, ମାଡ଼ ମଧ୍ୟ ମାରୁଛନ୍ତି ସ୍ୱାମୀ। ଅଭିଯୋଗକୁ ଖଣ୍ଡନ କରିବା ସହିତ କୋର୍ଟରେ ଛାଡ଼ପତ୍ର ମାମଲା ଚାଲିଥିବା ଏସ୍ଡିପିଓଙ୍କ ସୂଚନା।